ଓଡ଼ିଶା ଆଶାକର୍ମୀ ଆସୋସିଏସନ ସିଆଇଟିୟୁ ନେତୃତ୍ୱରେ ଭଦ୍ରକ ଜିଲ୍ଲା ତିହିଡ଼ି ଡାକବଙ୍ଗଳାଠାରେ ଶ୍ରମିକ ନେତା ସାଥୀ ବିଷ୍ଣୁ ଦାସଙ୍କ ସଭାପତିତ୍ୱରେ ଆଶା କର୍ମୀଙ୍କ ବ୍ଲକ ସ୍ତରୀୟ ସମ୍ମିଳନୀ ଏବଂ ବିଶ୍ୱ ମହିଳା ଦିବସ ଉପଲକ୍ଷେ ଏକ ଆଲୋଚନା ସଭା ଅନୁଷ୍ଠିତ ହେବା ସହିତ ଏକ ଶୋଭାଯାତ୍ରା ତିହିଡ଼ି ବଜାର ପରିକ୍ରମା କରିଥିଲା। କେନ୍ଦ୍ର ମୋଦି ସରକାରଙ୍କ ଶ୍ରମିକ ବିରୋଧୀ ନୀତି ଏବଂ ରାଜ୍ୟ ସରକାରଙ୍କ ଆଶାକର୍ମୀକୁ ଭଣ୍ଡେଇବା ନୀତିକୁ ବକ୍ତାମାନେ ତୀବ୍ର ସମାଲୋଚନା କରିଥିଲେ। ମୋଦି ସରକାରଙ୍କ ବେଟି ବଚାଓ ଏବଂ ବେଟି ପଢ଼ାଓ ସ୍ଲୋଗାନ ପାଣିର ଗାର ହୋଇଥିଲା ବେଳେ ମଣିପୁରଠାରୁ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ମହିଳା ନିର୍ଯାତନା ତୀବ୍ରତର ହୋଇଛି। ସେହିଭଳି ରାଜ୍ୟରେ ନବୀନ ସରକାର ମାକୁ ସମ୍ମାନ ଏବଂ ଗାଁକୁ କାମ ଧୂଆଁବାଣ ସଦୃଶ ହୋଇଛି ବୋଲି ବକ୍ତାମାନେ ବିଶ୍ୱ ମହିଳା ଦିବସ ପରିପ୍ରେକ୍ଷୀରେ କହିଥିଲେ। ସେହିଭଳି ଉଭୟ ସରକାର ମହିଳା ସଶକ୍ତିକରଣ ନାମରେ ଡିଣ୍ଡିମ ପିଟୁଥିଲା ବେଳେ ମହିଳାମାନେ ଗାଁ ଗାଁ ଆଜି ଋଣ ଜାଲରେ ଛନ୍ଦି ହୋଇ ଛଟପଟ ହେଉଛନ୍ତି ତ କେହି କେହି ଆତ୍ମହତ୍ୟା କରୁଛନ୍ତି। ଆଜି ଆଶାକର୍ମୀ ଭଳି ମହିଳା କର୍ମୀଜୀବୀମାନେ ଦୀର୍ଘ 18 ବର୍ଷ ହେଲା ସ୍ୱେଚ୍ଛାସେବୀ ଭାବେ କାମ କଲାବେଳେ ଏଯାବତ୍ ସ୍ଥାୟୀ କର୍ମଚାରୀର ମାନ୍ୟତା ନ ପାଇବା ମହିଳା ସମାଜ ପାଇଁ ସରକାର ଦ୍ୱୟ ଘୋର ଅବିଚାର କରିଚାଲିଛନ୍ତି ବୋଲି ବକ୍ତାମାନେ ଅଭିଯୋଗ କରିଥିଲେ। ଆଶାକର୍ମୀଙ୍କ ପ୍ରତି କେନ୍ଦ୍ର ମୋଦି ସରକାରର ଏ ଚରମ ଅବହେଳା ସାଙ୍ଗକୁ ଶ୍ରମିକ ବିରୋଧୀ ନୀତି ବିରୋଧରେ ଆଗାମୀ ସାଧାରଣ ନିର୍ବାଚନରେ ମୋଦି ହଟାଅ ଦେଶ ବଞ୍ଚାଅ ଅଭିଯାନକୁ କାର୍ଯ୍ୟକାରୀ କରିବାକୁ ସଂଗଠନ ତରଫରୁ ଆହ୍ୱାନ ଦିଆଯାଇଥିଲା ବେଳେ ରାଜ୍ୟ ସରକାରଙ୍କୁ ସମୁଚିତ ଶିକ୍ଷା ଦେବାକୁ ଆହ୍ୱାନ ଦିଆଯାଇଛି। ମହିଳା ସୁରକ୍ଷା, ନାରୀ ମୁକ୍ତି ଏବଂ ନାରୀ ସମାନତା ପାଇଁ ଆମକୁ କାର୍ଯ୍ୟ କରିବାକୁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆମର ଦାବି ହେଉଛି, ଆଜି ଆଶାକର୍ମୀମାନଙ୍କୁ ଏକ ଶ୍ରମିକର ମାନ୍ୟତା ଦିଆଯିବା ଦରକାର, ମାସକୁ 26,000 ଟଙ୍କା ଦରମା ଦିଆଯିବା ଦରକାର। ଆଜି ସବୁଠାରୁ ଯଦି କେହି ଅବହେଳିତ ଥାଆନ୍ତି, ତାହେଲେ ସେ ହେଉଛନ୍ତି ଆଶାକର୍ମୀ। ତାଙ୍କର ସ୍ଥାୟୀ ନିଯୁକ୍ତି ଏବଂ ମାସିକ 26,000 ଟଙ୍କା ଦରମା ଦେବା ଦରକାର। 2014 ମସିହାରୁ 2024 ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ସ୍କିମ୍ର ଟଙ୍କାଟିଏ ବି ଦେଲେ ନାହିଁ। ଆମେ ଦାବି କରୁଛୁ, କେନ୍ଦ୍ର ଏବଂ ରାଜ୍ୟ ସରକାର ସ୍ଥାୟୀ ନିଯୁକ୍ତି କରିବା ଦରକାର। ଏହି ଦାବିରେ ଆଜି ଆମେ ଆନ୍ଦୋଳନ ଅବ୍ୟାହତ ରଖୁଛୁ।
ଓଡ଼ିଶା ଆଶାକର୍ମୀ ଆସୋସିଏସନ ସିଆଇଟିର ଆଜି ହେଉଛି ତିହିଡ଼ି ବ୍ଲକ ସ୍ତରୀୟ ସମ୍ମିଳନୀ। ଏ ସମ୍ମିଳନୀ ପରିପ୍ରେକ୍ଷୀରେ ଆମର ଆଜି ଏଇ ଶୋଭାଯାତ୍ରା। ଏ ଶୋଭାଯାତ୍ରା ପରିପ୍ରେକ୍ଷୀରେ ଆମେ କହିବାକୁ ଚାହୁଁଛୁ ଯେ ଆଶାକର୍ମୀମାନେ ଦୀର୍ଘ 18 ବର୍ଷ ହେଲା ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରି ତଳ ସ୍ତରରେ ସମସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅପହଞ୍ଚ ଜାଗାରେ ପହଞ୍ଚାଇଲା ବେଳେ ସେମାନେ ନିୟମିତ କର୍ମଚାରୀର ମାନ୍ୟତା ପାଇପାରିଲେ ନାହିଁ, ସ୍ୱେଚ୍ଛାସେବୀ ଭାବେ କାମ କରୁଛନ୍ତି। ଆମେ ଓଡ଼ିଶା ଆସୋସିଏସନ ଏବଂ ସିଆଇଟି ତରଫରୁ ଆମେ ଦାବି କରୁଛୁ ଯେ ମାସିକ 26,000 ଟଙ୍କା ଏବଂ ନିୟମିତ କର୍ମଚାରୀର ମାନ୍ୟତା ସରକାର ଦେବା ଦରକାର ଏବଂ ମାସିକ ପେନସନ୍ 10,000 ଟଙ୍କା ଦେବା ଦରକାର, ସାମାଜିକ ସୁରକ୍ଷା ଦେବା ଦରକାର। କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାର 2500 ଟଙ୍କା ବଢ଼େଇ ସିଏ ଆଶାମାନଙ୍କୁ ଭଣ୍ଡେଇ ଦେଇଛନ୍ତି। ଆମେ ଯେଉଁ ପର୍ଯ୍ୟନ୍ତ 26,000 ଟଙ୍କା ନ ହେଇଛି, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆମେ ଆହୁରି ପ୍ରତିବାଦ କରିବୁ ଏବଂ ଏ ସରକାର ବିରୁଦ୍ଧରେ ଆମେ ଲଢ଼ିବୁ। ସେଥିପାଇଁ ଆମେ ଶପଥ ନେଉଛୁ, ଯେଉଁ ପର୍ଯ୍ୟନ୍ତ 26,000 ନିୟମିତ କର୍ମଚାରୀ ନ ହେଇଛି, ଏ ଆନ୍ଦୋଳନ ଆହୁରି ଚାଲିବ। ତେଣୁ ଆମେ ଡାକରା ଦେଉଛୁ, ମୋଦି ହଟାଅ ଦେଶ ବଞ୍ଚାଅ ଏବଂ ଆଶା ସ୍ୱାର୍ଥ ବିରୁଦ୍ଧରେ ଯିଏ ନିଷ୍ପତ୍ତି ନେଇଛନ୍ତି ଯେଉଁ ମୋଦି ସରକାର, ତାଙ୍କୁ ହଟାଅ ଏବଂ ନବୀନ ସରକାର ହଟାଅ।